ଡଲାର ତୁଳନାରେ ଦୁର୍ବଳ ହେଉଛି ଟଙ୍କା। ଡଲାର ତୁଳନାରେ ଭାରତୀୟ ମୁଦ୍ରା 91 ଟଙ୍କା 96 ପଇସାକୁ ଖସି ଛୁଇଁଲା ସର୍ବକାଳୀନ ନିମ୍ନସ୍ତର। ବିଶେଷଜ୍ଞ କହିଲେ ଭାରତର ଘରୋଇ ବଜାର ଚାପଗ୍ରସ୍ତ। ନ୍ୟୁଜ୍ 7 ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ପରିବାରକୁ ସରକାରୀ ସହାୟତା। ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟୁଜ୍ 7 ପକ୍ଷରୁ କୃତଜ୍ଞତା। ଝିଅ ଜନ୍ମ କଲା ବୋଲି ବୋହୂକୁ ପୋଡ଼ି ମାରିବାକୁ ଉଦ୍ୟମ କଲେ ଶ୍ୱଶୁର। ଥାନାରେ ଅଭିଯୋଗ ପରେ ଶ୍ୱଶୁର ଅଟକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଡାମରପୁର ଗାଁର ଘଟଣାକୁ ନେଇ ଚର୍ଚ୍ଚା। ସିଂହଦ୍ୱାର ଗୁମୁଟରେ କେବେ ସ୍ଥାନ ପାଇବ ଦଶାବତାର ମୂର୍ତ୍ତି? ବିବାଦ ପରେ 12 ବର୍ଷ ହେବ ଲାଗି ପାରିନାହିଁ ମୂର୍ତ୍ତି। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାରକୁ ଅଣାଯାଇ କରାଗଲା ପ୍ରଦର୍ଶନ।